ଡୁମ୍ବାଡା ପଞ୍ଚାୟତରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ କରି ଛୁଟିରେ କନିଷ୍ଠ ଯନ୍ତ୍ରୀ, ବିଧାୟକଙ୍କୁ ଅବଗତ କରାଇଲେ ସମିତି ସଭ୍ୟ। ଗଜପତି ଜିଲ୍ଲା ଗୁମା ବ୍ଲକର କନିଷ୍ଠ ଯନ୍ତ୍ରୀ ମହେଶ୍ୱର ମାରାଣ୍ଡି ଗୁମା ବ୍ଲକର ଡୁମ୍ବାଡା ପଞ୍ଚାୟତରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ କରି ଦୀର୍ଘ ଦିନ ଧରି ଛୁଟିରେ ଅଛନ୍ତି। ପୂର୍ବରୁ ଏ ବିଷୟରେ ଜନପ୍ରତିନିଧି ଓ ଅଞ୍ଚଳବାସୀ ଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଏଡିଏମ୍ ଗଜପତିଙ୍କ ଦ୍ୱାରସ୍ଥ ହୋଇ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଏଡିଏମ୍ ଗଜପତି ଦେଢ଼ ମାସ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। କିନ୍ତୁ 50 ଦିନରୁ ଉର୍ଦ୍ଧ୍ୱ ଦିନ ବିତିଗଲା ପରେ ମଧ୍ୟ ସମାଧାନ ହୋଇପାରିନାହିଁ। ଏନେଇ ଡୁମ୍ବାଡା ସମିତି ସଭ୍ୟ ଦୁମନ ଗମାଙ୍ଗ ବିଧାୟକ ରୂପେଶ ପାଣିଗ୍ରାହୀଙ୍କୁ ଅବଗତ କରାଇଲେ। ମେଟେରିଆଲ ସପ୍ଲାୟର୍ସ ଓ ଶ୍ରମିକମାନେ ପାଉଣା ପାଇନଥିବାରୁ କାମ କରାଇଥିବା ବ୍ୟକ୍ତି ଭୟ ଏବଂ ଆଶଙ୍କାରେ ଦିନ କାଟୁଛନ୍ତି। ବିଧାୟକ ମହାଶୟ ମଧ୍ୟ ଘଟଣାର ସମାଧାନ ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲା ଗୁମାରୁ ନିରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଖବର ତରଙ୍ଗ।
ଏହା ସମସ୍ୟା ହେଉଛି, ଆମର ପଞ୍ଚାୟତର ଯେତିକି 64 କାମ କରିଥିଲେ ଆଉ ଗତ ବର୍ଷ ଡିସେମ୍ବର ମାସରେ କାମ ସରିଯାଇଥିଲା ଆଉ ସବୁ ପଇସା ବିଲ୍ ହେଇଛି ଆଉ ବିଲ୍ ଯେତିକି ହେଇଛି ସବୁ ଦେଇ ନେଇଯାଇଛି। ଆମକୁ ପେମେଣ୍ଟ ଯେଉଁ ମହେଶ୍ୱର ମାରାଣ୍ଡି।
ଏ ବିଷୟରେ ଆପଣ କେଉଁ କେଉଁ ଅଧିକାରୀ ମାନଙ୍କୁ କରିଥିଲେ?
ମାନେ ଜିଲ୍ଲାରୁ ବି ମୁଁ ଯାଇଥିଲି, ସରକାରୀ ଯାଇଥିଲି, ଏଡିଏମ୍କୁ ଆମେ ଲିଖିତ ଆକାରରେ
ଯୋଉ ଲେବର ମାନେ କାମ କରୁଥିଲେ, ସେମାନେ ତାଙ୍କ ପାରିଶ୍ରମିକ ପାଇଛନ୍ତି ନା ପାଇନାହାନ୍ତି? ପାଇନାହାନ୍ତି। ଆଉ ଆପଣଙ୍କର ଯୋଉ ଅଧିକାରୀ ମାନଙ୍କୁ ଅଭିଯୋଗ କରିଥିଲେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଏଡିଏମ୍, ସେମାନେ କଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କେତେ ଦିନ ଭିତରେ ହେବ?
ସେ କହୁଥିଲେ କି, ଜେଇ କହୁଥିଲା କି ମୁଁ ଦେଢ଼ ମାସ ଭିତରେ ମୁଁ ମାସେ 20 ଦିନ, 25 ଦିନ ପାଖାପାଖି ହେଇଗଲା।
ସମୟ ଅଧିକା ହେଇଗଲା, କିନ୍ତୁ କିଛି ମିଳିନାହିଁ।
କିଛି ମିଳିନାହିଁ।
ଏ ବିଲ୍ଟା କୋଉ ମାସରେ ହେଇଛି? ଡିସେମ୍ବର ମାସରେ ବିଲ୍ ହେଇଛି। 2025 ମସିହା ଡିସେମ୍ବର ମାସରେ ହେଇଛି ବିଲ୍ଟା। କିନ୍ତୁ ଏପର୍ଯ୍ୟନ୍ତ ଆପଣମାନେ କୌଣସି ପାରିଶ୍ରମିକ ପାଇନାହାନ୍ତି କିମ୍ବା ଯେଉଁମାନେ ଠିକା କାମ ନେଇଥିଲେ, ସେମାନେ ମଧ୍ୟ କୌଣସି ପଇସା ପାଇନାହାନ୍ତି। ଆପଣ ଯୋଉ ସାମଗ୍ରୀ ସବୁ ୟୁଜ୍ କରିଥିଲେ, ତା ପଇସା ଦେଲେନି କି ନା ଦେଇନାହାନ୍ତି ଲୋକଙ୍କୁ? ମେଟେରିଆଲ ପଇସା ବି ଆପଣ ପାଇନାହାନ୍ତି? ହଉ, thank you.